ଭଲ ହେଇଥାନ୍ତା। କାହିଁକି ଡା ସେଇଠୁ ଗୋଟେଇ ଆଣିଥିଲେ? କାହିଁକି, କାହିଁକି ଡା?
ସାଉଁଟି ଆଣିଥିବା ଏ ଜାରଜ ଛୁଆଟାକୁ ମୁଁ କେବେ ତଳେ କଣ ମୋ ପିଲାମାନଙ୍କ ଠାରୁ କମ ସ୍ନେହ ଦେଇଛି? ଆରେ, ମୋ ଜନ୍ମିତ ପିଲାମାନଙ୍କ ଠାରୁ ଯେତିକି ସ୍ନେହ ଦେଇଛି, ତାଠୁ କଣ ଅଧିକା ସ୍ନେହ ମୁଁ ତତେ ଦେଇନି? ଆରେ, ସବୁଠାରୁ ବଡ କଲେଜରେ ମୁଁ ତତେ ପାଠ ପଢେଇଲି ରେ, ହେଲେ କଲୁ କଣ? ତୁ ତ ଅଧାରୁ ପାଠ ଛାଡି ଦେଇ ଚାଲି ଆସିଲୁ।
କାହିଁକି ପାଠ ପଢା ଛାଡ଼ିଦେଲି ଶୁଣିବୁ ଏଇଟା? ଯୋଉଦିନ କଲେଜ ଗେଟ୍ କ୍ୟାମ୍ପସ ଭିତରୁ ଖୋଲି ପଶିଯାଏ, ସାଙ୍ଗ ପିଲାମାନେ ଟୁକୁର ଟୁକୁର ହେଇ କଥା ହଉଥାନ୍ତି ଆଉ କୁହନ୍ତି, "ଦେଖ ଦେଖ, ଏଇ କର୍ଣ୍ଣ ଆସୁଛି, ସୁତପୁତ୍ର କର୍ଣ୍ଣ।" ଆଉ ଝିଅ ପିଲାମାନେ ମୁରୁକି ମୁରୁକି ହସି ମତେ କମେଣ୍ଟ ମାରନ୍ତି ଆଉ କୁହନ୍ତି, "ଏଇ ସେଇ ଜାରଜ ଶତମନ୍ୟୁ, ଯାହାର ବାପା ନାହିଁ, ମା ହୁଏତ କୋଉ ପାପ ମୋହରୁ ସୃଷ୍ଟି କରିଛି। ଜାରଜ ମୁଁ, ଜାରଜ।"
ଏ ଆକାଶ, ସେଦିନର ସେଇ ଶତମନ୍ୟୁ ମହାଭାରତର ମହାଗ୍ରନ୍ଥ ଲେଖି ପର ମୁହୂର୍ତ୍ତରେ ବ୍ୟାସଦେବ ଭାବରେ ପୂଜା ପାଉଥିଲେ ରେ ଆକାଶ, ପର ମୁହୂର୍ତ୍ତରେ ବ୍ୟାସଦେବ ଭାବରେ ପୂଜା ପାଉଥିଲେ।
ଡାଡ, କାହିଁ ରାଜା ରାମଚନ୍ଦ୍ର, କାହିଁ ଏ ରାମିଆ ଭଣ୍ଡାରୀ?
ତଥାପି
ମୋର ବାପା ନାହିଁ, ମା ନାହିଁ, ଆକାଶ ଫାଟି ମାଟିରେ ପଡ଼ିଛି ବୋଲି ମୋ ନାଁ ଆକାଶ।
ଟିଟୁଆଟା।